ସଭିଏଁ ପଢ଼ନ୍ତୁ, ସଭିଏଁ ଗଢ଼ନ୍ତୁ ନାରା ଦେଇ ରାଜ୍ୟ ସରକାର ଗାଁ ଗାଁରେ ପ୍ରାଥମିକ ବିଦ୍ୟାଳୟମାନ ପ୍ରତିଷ୍ଠା କରିଥିଲେ। ହେଲେ ସେହି ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରିବା ପାଇଁ ପୁଣି ସରକାର ନେଇଛନ୍ତି ନିଷ୍ପତ୍ତି, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। ପିଲାଙ୍କ ଉନ୍ନତି ଓ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରତିଷ୍ଠା କରିଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଭଗବାନ ଗୁଡ଼ିପଲ୍ଲୀ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ବନ୍ଦ କରିଦେବା ପାଇଁ ଜଗନ୍ନାଥ ପ୍ରସାଦ ବିଇଓ ଚିଠି କରି ଛାତ୍ରଛାତ୍ରୀମାନେ ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିବେ ବୋଲି ଜଣାଇଥିଲେ, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଭଗବାନ ଗୁଡ଼ିପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ କୈଳାସପୁର, ରାଧାମୋହନ ନଗର ଓ ଗୋପୀନାଥ ସାହିର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ବିଦ୍ୟାଳୟ ଖୋଲିଲେ ଆଉ 10 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଅପେକ୍ଷାରେ ରହିଛନ୍ତି। ଭଗବାନ ଗୁଡ଼ିପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଯଦି ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିବେ, ତାହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସ୍କୁଲକୁ ଯିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ରାସ୍ତା ଅତିକ୍ରମ କରି ଯିବାକୁ ପଡ଼ିବ, ତେଣୁ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଗ୍ରାମବାସୀ ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଚିବ ଗଣଶିକ୍ଷା ବିଭାଗ, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଶିକ୍ଷାଧିକାରୀ ଓ ଜଗନ୍ନାଥ ପ୍ରସାଦ ବିଇଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହାପରେ ବି ଯଦି ଭଗବାନ ଗୁଡ଼ିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଏ, ତାହେଲେ ପିଲାମାନଙ୍କ ଭବିଷ୍ୟତ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ସରକାର ଦାୟୀ ରହିବେ ବୋଲି ଗ୍ରାମବାସୀ କହିଛନ୍ତି।
ଆମ ସ୍କୁଲରେ ପିଲା 30 ପିଲା ଅଛନ୍ତି, 20 ପିଲା ଅଛନ୍ତି, ବର୍ତ୍ତମାନ ଜଏନ୍ ହେଇଛନ୍ତି, ଆଉ 10 ପିଲା ଜଏନ୍ ହେବେ। ସ୍କୁଲ ବାଉଣ୍ଡ୍ରି ଅଛି, ସ୍କୁଲ ସୁବିଧା ଅଛି, ଶିକ୍ଷା 2 ଜଣ ଅଛନ୍ତି। ଆଉ ଅନ୍ୟ ଆମ ଯେଉଁ ଅନ୍ୟ ସ୍କୁଲ ପଠେଇଛନ୍ତି, ସେ ସ୍କୁଲ ରୋଡ଼ ମେନ୍ ରୋଡ଼ ଅଛି। ତେନ୍ତୁଳିଆ ସ୍କୁଲ ଯିବାକୁ କହିଛନ୍ତି, ମେନ୍ ରୋଡ଼ ଅଛି, ବନ୍ଧ 3ଟା ଅଛି। ଆମ ପିଲାମାନେ ଗଲେ ସମ୍ମୁଖରେ ବାଧ୍ୟ ସାଧ୍ୟ ହେବେ।
ତମେ କ'ଣ ଚାହୁଁଛ?
ଆମ ସ୍କୁଲ ହେଲେ ଆମେ ଉପକୃତ ହେବୁ ବୋଲି ଆମେ ଚାହୁଁଛୁ।
ଆମ ସ୍କୁଲ, ଆମ ଗାଁରେ ତ 20-25 ପିଲା ପଢ଼ୁଛନ୍ତି। ଆଉ ଯେଉଁ ସ୍କୁଲ କହୁଛନ୍ତି ଯିବାକୁ, ବନ୍ଧ 2ଟା ଅଛି, ବନ୍ଧ ଉପରେ ମେନ୍ ରୋଡ଼ରେ ପିଲାମାନେ ଯିବେ ବୋଲେ ଆମ ପିଲାମାନେ କେଉଁଟା ହେଲେ ଦାୟୀ ହେବ କିଏ? ଆମ ସ୍କୁଲ ସବୁ ଅଛି, ଆମ ସ୍କୁଲ ଥାଉ।
ଆମ ଗାଁ ସ୍କୁଲ ଉଠାଯାଉଛି। ତେନ୍ତୁଳିଆ ସ୍କୁଲକୁ ପିଲାମାନେ ଗଲେ ବାଇପାସ୍ ରୋଡ଼ 3ଟା ବନ୍ଧ। ଆମ ପିଲାମାନେ କ'ଣ ହେଲେ ଆଇଁକି ଦାୟୀ ନେବ କିଏ? ଏ ସ୍କୁଲ ଯଦି ଉଠାଯିବ, ତାହେଲେ ଆମେ ଆନ୍ଦୋଳନ କରିବୁ, ରାସ୍ତା ଉପରେ କମ୍ପ୍ଲେନ୍ କରିବୁ, ଠିଆ ହେବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।